ପାକିସ୍ତାନୀ ନିଜ ଦେଶରେ ଅଣହିନ୍ଦୁ ଏବଂ ଇସାଇଙ୍କ ଖିଲାପରେ ସବୁଠୁ ବଡ଼ ଯୁଦ୍ଧ ଆରମ୍ଭ କରିଦେଇଛି। ଅବସ୍ଥା ଏତେ ଖରାପ ହୋଇଗଲାଣି ଯେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଏକ ଦେଶ ବୋଲି ବି କହିବା ପାଇଁ ଇଚ୍ଛା ହେଉନାହିଁ। ପାକିସ୍ତାନର କଟ୍ଟରପନ୍ଥୀଙ୍କ ମୁଣ୍ଡରେ ରକ୍ତ ଚଢ଼ିଯାଇଛି। ପାକିସ୍ତାନର ଅନେକ ଚର୍ଚ୍ଚ ଏହି କଟ୍ଟରପନ୍ଥୀଙ୍କ ଶିକାର ବନିଯାଇଛି। ପାକିସ୍ତାନ ସେହି ଭୁଲ କରିବସିଛି, ଯାହାର ଅପେକ୍ଷା ଭାରତ ବର୍ଷ ବର୍ଷ ଧରି କରୁଥିଲା। ପାକିସ୍ତାନ ୟୁରୋପୀୟ ଦେଶ ଉପରେ ବଦଲା ନେବା ପାଇଁ ଚର୍ଚ୍ଚ ଉପରେ ଆକ୍ରମଣ କରିଥିବା କୁହାଯାଉଛି। ସମୟ ଥାଉ ଥାଉ ଯଦି ଭାରତ କଥା ମାନି ନେଇଥାନ୍ତା, ତେବେ ଆଜି ଏହି ଦଶା ଭୋଗିବାକୁ ପଡ଼ିନଥାନ୍ତା। ପାକିସ୍ତାନରେ ଇସନିନ୍ଦାର ଆରୋପ ପରେ ପଞ୍ଜାବ ପ୍ରାନ୍ତରେ ହଜାର ସଂଖ୍ୟକ କଟ୍ଟରପନ୍ଥୀ ଇସାଇଙ୍କ ଉପରେ ହାମଲା କରିଦେଇଛନ୍ତି। ଏହି କଟ୍ଟରପନ୍ଥୀ 21ଟି ଚର୍ଚ୍ଚ ଭାଙ୍ଗିବା ସହିତ ବାଇବେଲ ମଧ୍ୟ ଜଳାଇ ଦେଇଛନ୍ତି। ଇସାଇଙ୍କ ଘରକୁ ଗୋଟେ ଗୋଟେ କରି ନିଆଁ ଲଗାଇ ଦେଉଛନ୍ତି। କିଛି ଇସାଇ ନିଜ ଜୀବନକୁ ବଞ୍ଚାଇବା ପାଇଁ କୁରାନର ପୋଷ୍ଟରକୁ ଘରର କବାଟରେ ଲଗାଉଛନ୍ତି, ଯାହା ଫଳରେ ସେମାନଙ୍କୁ ଜୀବନ୍ତ ଯେପରି ଛାଡ଼ି ଦିଆଯିବ ବୋଲି। ପାକିସ୍ତାନରେ ମାଇନରିଟିଜଙ୍କ ଉପରେ ହେଉଥିବା ଆକ୍ରମଣର ଶବ୍ଦ ବର୍ତ୍ତମାନ ସମୟରେ ପୁରା ଦୁନିଆରେ ଗୁଞ୍ଜରିତ ହେଉଛି। ଆମେରିକା ବୟାନ ଦେଇ ପାକିସ୍ତାନର ସ୍ଥିତି ଦିନକୁ ଦିନ ଚିନ୍ତାଜନକ ହେଉଥିବା କହିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ଯେତେବେଳେ ପାକିସ୍ତାନରେ ହିନ୍ଦୁଙ୍କୁ ମରାଯାଏ, ସେତେବେଳେ ଆମେରିକା ସେମାନଙ୍କର ପ୍ରତି ନା ଧ୍ୟାନ ଦିଏ, ନା ସେମାନଙ୍କୁ ନେଇ କିଛି ମଧ୍ୟ ବୟାନ ଦିଏ। ଯେତେବେଳେ ଆକ୍ରମଣ ଇସାଇଙ୍କ ଉପରେ ହୁଏ, ସେତେବେଳେ ଆମେରିକା ସମେତ ଅନେକ ପଶ୍ଚିମ ଦେଶ ଏହାକୁ ନେଇ ବୟାନ ଦେବା ଆରମ୍ଭ କରିଦେଇଛନ୍ତି। ଭାରତ ସବୁବେଳେ କହି ଆସୁଥାଏ କି ପାକିସ୍ତାନରେ ହିନ୍ଦୁ, ଇସାଇ ଏବଂ ଅହମ୍ମଦିଆ ମୁସଲମାନମାନଙ୍କୁ ମାରି ଦିଆଯାଉଛି ବୋଲି। କେହି ବି ଭାରତର ଏହି କଥା ପ୍ରତି ଧ୍ୟାନ ହିଁ ଦେଉନଥିଲେ। ଭାରତ ସବୁବେଳେ ସମସ୍ତଙ୍କ ସୁରକ୍ଷା କଥା ହିଁ କହି ଆସିଥାଏ। ଏବେ ଦୁନିଆର ଅନେକ ଦେଶଙ୍କୁ ଲାଗୁଛି କି ଭାରତର କଥା ଶୁଣି ନେବାର ଥିଲା। ଭାରତକୁ ଇସ୍ରାଏଲ କିନ୍ତୁ ସାଥ ମିଳିଥିଲା। ଇସ୍ରାଏଲ କିଛି ଦିନ ତଳେ ହିଁ ସଂଯୁକ୍ତ ରାଷ୍ଟ୍ରରେ ପାକିସ୍ତାନର ନାଁ ନେଇ କହିଥିଲେ କି ଏହି ଦେଶରେ ହିନ୍ଦୁ ଓ ଇସାଇ ଆଦୌ ବି ସୁରକ୍ଷିତ ନୁହନ୍ତି। ଯଦି ସଂଯୁକ୍ତ ରାଷ୍ଟ୍ର ସମୟ ଥାଉ ଥାଉ ଭାରତ ଏବଂ ଇସ୍ରାଏଲର କଥା ପ୍ରତି ଧ୍ୟାନ ଦେଇଥାନ୍ତେ, ତେବେ ଆଜି ପାକିସ୍ତାନରେ ଇସାଇ ଏବଂ ହିନ୍ଦୁଙ୍କ ଉପରେ ଆକ୍ରମଣ ହୁଅନ୍ତା ନାହିଁ। ଏଥର ଆସନ୍ତୁ ଜାଣିବା ପାକିସ୍ତାନରେ କାହିଁକି ଇସାଇଙ୍କୁ ମରାଯାଉଛି। ତେବେ କୁହାଯାଉଛି କି ପାକିସ୍ତାନ ଦୁନିଆକୁ କହୁଛି କି ବାର ପଞ୍ଜାବ ପ୍ରାନ୍ତରେ ଜରାବାଲା ଜାଗାରେ ଏକ ଚର୍ଚ୍ଚ ପାଖରେ କୁରାନର କିଛି ପୃଷ୍ଠା ମିଳିଥିଲା। ଆଉ ଏହାକୁ ଦେଖି ସେମାନେ ଏତେ ରାଗି ଯାଇଥିଲେ ଯେ ଯେଉଁ ଚର୍ଚ୍ଚ ପାଖରେ କୁରାନର ପୃଷ୍ଠା ପଡ଼ିଥିଲା, ସେହି ଚର୍ଚ୍ଚକୁ ହିଁ ଆକ୍ରମଣ କରି ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ଜରାବାଲାଠାରୁ ଆରମ୍ଭ ହୋଇଥିବା ଏହି ହିଂସା ଆଖପାଖର ସହର ଫୈସଲାବାଦ ଏବଂ ଗୁଜରାବାଲା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଛି। ଭିଡ଼ର ରାସ୍ତାରେ ଯେତେ ସବୁ ଚର୍ଚ୍ଚ ଆସିଛି, ସବୁ ଚର୍ଚ୍ଚକୁ ଭାଙ୍ଗି ଦିଆଯାଇଛି। ଏଠାରେ କିଛି ଏକ୍ସପର୍ଟ ଆଶ୍ଚର୍ଯ୍ୟ କରିଦେବା ଭଳି କଥା କହିଛନ୍ତି। ଅନେକ ଏକ୍ସପର୍ଟଙ୍କ ମତରେ ପ୍ରଥମତଃ କୁରାନର ପୃଷ୍ଠାମାନ କିଏ ଫିଙ୍ଗିଛନ୍ତି ତାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଦ୍ୱିତୀୟରେ ପାକିସ୍ତାନ ମାନେ ମୁଖ୍ୟତଃ ୟୁରୋପୀୟ ଦେଶ ସ୍ୱିଡେନ ଏବଂ ଡେନମାର୍କରେ ଯେଉଁ କୁରାନ ଜଳାଯାଇଥିଲା, ତାର ପ୍ରତିଶୋଧ ନେଇଛନ୍ତି। ସ୍ୱିଡେନ ଏବଂ ଡେନମାର୍କ ଦୁଇ ଦେଶ ହିଁ ଇସାଇ ଦେଶ ଅଟନ୍ତି। ଏବେ ଇସାଇ ଦେଶଠାରୁ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ନିଜ ଦେଶର ଇସାଇଙ୍କୁ ହିଁ ମାରିଦେବାରେ ଲାଗିଛି। ପାକିସ୍ତାନର ଲୋକମାନେ ନିଜ ଦେଶର ଇସାଇଙ୍କ ଉପରେ ହାମଲା କରି ଏହା ଚେତାଇ ଦେଇଛନ୍ତି କି ଯଦି ୟୁରୋପୀୟ ଦେଶରେ କୁରାନ ଜଳାଯିବ, ତେବେ ତାର ପ୍ରତିଶୋଧ ଇସାଇଙ୍କ ଠାରୁ ହିଁ ନିଆଯିବ। ପାକିସ୍ତାନ ଏଭଳି କାମ କରି ସିଧା ପଶ୍ଚିମ ଦେଶର ନିଶାନାରେ ଆସିଯାଇଛି। ତେବେ ଯାହା ବି ହେଉ, ଏବେ ଭାରତ ଯାହା ଚାହିଁବ ଦେଶରେ ସେହା ହିଁ ହେବ। ଭାରତ ଚାହୁଁଥିଲା କି ଦୁନିଆ ପାକିସ୍ତାନକୁ ଦଣ୍ଡ ଦେବା ଲାଗି ଏକାଠି ଯେପରି ହୋଇଯାଆନ୍ତୁ, ଆଉ ଯାହା ଫଳରେ ଦେଶରେ ଅଣ ହିନ୍ଦୁମାନଙ୍କୁ ବଞ୍ଚାଯାଇ ପାରିବ ବୋଲି। ଆଉ ଏବେ ସେୟା ହିଁ ହେବାକୁ ମଧ୍ୟ ଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444।
924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।